Hello everyone, welcome to a new vlog. ତ ଆଜି ହେଲା 29 ଜୁନ୍, ଥର୍ସଡେ। କ୍ରିଶୁର ଆଜି ସ୍କୁଲ ଛୁଟି ଅଛି, ତ ତାକୁ ସକାଳୁ ସକାଳୁ ରେଡ଼ି କରିବା କାମ ଆଜି ନାହିଁ। ମୁଁ ଉଠିକି ଚା ରୁଟି ମୋର ଖାଇସାରିଛି ଆଉ ଏଇଠି ମୁଁ ବନଉଛି ପାପାଙ୍କ ପାଇଁ ଓଟ୍ସ। ପାପା ଏବେ ସବୁଦିନ ସକାଳେ ଓଟ୍ସ ଖାଉଛନ୍ତି, ତ ତାଙ୍କ ପାଇଁ ସେଇଟା ହିଁ ମୁଁ ଏବେ ବନଉଛି। କଡ଼େଇରେ ଆଗ ଅଳ୍ପ ଘିଅ ପକେଇଦେଲି, ତାପରେ ତା ଦେହରେ ଭେରସୁଙ୍ଗା ପତ୍ର ଆଉ କଞ୍ଚା ଲଙ୍କା ପକେଇଛି। ଏଇଠି ପରିବାରେ ମୁଁ ଗାଜର, ବିନ୍ସ ଆଉ ଫୁଲକୋବି ନେଇଛି, ତାକୁ ଏମିତି ଛୋଟ ଛୋଟରେ କାଟି ଦେଇଛି, ସେଇଟାକୁ ବି ପକେଇଦେବା। ସ୍ୱାଦ ହିସାବରେ ଲୁଣ ପକେଇକି ତାକୁ ଆମେ ଅଳ୍ପ ଟିକେ ଭାଜିଦେବା ଆଉ ପରିବାକୁ ସିଝିବାକୁ ଛାଡ଼ିବା। ଏଇଠି ଆମର କୋବି, ବିନ୍ସ, ଗାଜର ସବୁ ସିଝି ସାରିଲାଣି। ଏବେ ଏଥିରେ ମୁଁ ପକେଇ ଦେଉଛି ଓଟ୍ସ। ଓଟ୍ସ ପକେଇଲା ପରେ ମୁଁ ଅଳ୍ପ ଟିକେ ଟାଇମ୍ ତାକୁ ଭାଜି ଦିଏ। ଆଉ ତାପରେ ସେଥିରେ ପକେଇ ଦିଏ ପାଣି। ପାଣି ଆପଣ ସେତିକି ପକେଇବେ ଯେତିକି ଓଟ୍ସ ସିଝିବା ପାଇଁ ଦରକାର। ଏଇଠି ରେଡି ହେଇଗଲା ପାପାଙ୍କର ଓଟ୍ସ। ଓଟ୍ସ ପୁରା ବନିଯାଇଛି, ଦେଖନ୍ତୁ, ଶୁଖା ଶୁଖା ହେଇକି। କ୍ଷୀର ବି ଫୁଟେଇବା ପାଇଁ ବସେଇଦେଲି। ଗାଧୁଆ ପାଧୁଆ ସବୁ କାମ ସରିଲା ପରେ ଏବେ ପ୍ରାୟ ଟାଇମ୍ 11ଟା ହେବ ଆଉ ମୁଁ ଏଇଠି ଆସିଯାଇଛି ରୋଷେଇ କରିବାକୁ। ଆଜି ମୁଁ ବାଇଗଣ ଭଜା କରିବି ବୋଲି ଭାବିଲି, ତ ବାଇଗଣକୁ ଏମିତି ଗୋଲ ଗୋଲ କରିକି କାଟି ଦେଇଛି ଆଉ ତା ଦେହରେ ଲୁଣ, ହଳଦୀ ଆଉ ଅଳ୍ପ କିଛି ଲଙ୍କାଗୁଣ୍ଡ ପକେଇ ତାକୁ ଗୋଳେଇ ଦେଇଛି। ୟାକୁ ଗୋଳେଇକି ଏମିତି ଛାଡ଼ିଦେବା କିଛି ସମୟ, ତାପରେ ୟାକୁ ପୁଣି ତାୱାରେ ଭାଜିବି। ଆଉ ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ଗୋଟେ ବଢ଼ିଆ ଆଇଟମ୍ ସେୟାର କରିବି, ସେଟା ହେଲା କଦଳୀ ବେସର। ତା ପାଇଁ ମୁଁ ଏଇଠି 2ଟା ବଡ଼ ଚାମଚ ଭଳିଆ ସୋରିଷକୁ ବତୁରେଇ ଦେଇକି ରଖିଦେଲିଣି। ଘଣ୍ଟେ ଖଣ୍ଡେ ହବ ୟାକୁ ବତୁରେଇଛି ମୁଁ ପାଣିରେ, 2ଟା ବଡ଼ ଚାମଚ ଭଳିଆ ସୋରିଷ। ଏବେ ଏଇଥିରେ ଆମେ ଏମିତି ଗୋଟେ ମୁଠା ଭଳିଆ ରସୁଣ ପକେଇଦେବା ଆଉ ୟାକୁ ବାଟିକି ୟାର ପାଲିସ ପେଷ୍ଟ ବନେଇଦେବା। ତ ଏଇଠି ମସଲାଟା ମୁଁ ବନେଇ ଦେଇଛି ଭଲରେ ପୁରା ବାଟିକି, ଦେଖିପାରୁଥିବେ। ଏବେ ଏଇ ମସଲାରେ ଆମେ କିଛି ପାଣି ପକେଇବା। ପାଣି ପକେଇକି ୟାକୁ ଭଲରେ ଗୋଳେଇକି ଗୋଟେ ବଡ଼ କଂସାକୁ ଏ ମସଲାଟାକୁ ଢାଳିଦେବା। ପ୍ରାୟ 1.5 ଗ୍ଲାସ୍ ଭଳିଆ ପାଣି ଟୋଟାଲ ମୁଁ ଏଇଠି ମସଲାରେ ପକେଇକି ଏଇଥିରେ ଢାଳିଲି। ଏଇଠି ମୁଁ 4ଟା କଦଳୀ ଏମିତି ଛୋଟ ଛୋଟ ପିସ୍ରେ କାଟିକି ନେଇଛି, ୟାକୁ ପାଣିରେ ବୁଡ଼େଇକି ରଖିଦେଇଛି, ନହେଲେ କଳା ପଡ଼ିଯିବ। କଦଳୀକୁ କଡ଼େଇରେ ପକେଇବା। ତା ସାଙ୍ଗରେ 2ଟା ବଡ଼ ସାଇଜ୍ର ଟମାଟୋକୁ ମୁଁ ଚୁନ ଚୁନ କରି କାଟି ଦେଇଛି, ତାକୁ ବି ପକେଇଦେବା। 4-5ଟା କଞ୍ଚା ଲଙ୍କା ଗୋଟା ପକେଇଦେବେ ଆଉ କିଛି ରସୁଣ ବି ଗୋଟା ପକେଇଦେବା। ଏବେ ଏଥିରେ ପକେଇଦେବା ସ୍ୱାଦ ହିସାବରେ ଲୁଣ, ହଳଦୀ ଗୁଣ୍ଡ ଆଉ ଅଳ୍ପ କିଛି ଲଙ୍କା ଗୁଣ୍ଡ। ଏବେ ଏଥିରେ ସୋରିଷ ତେଲ କିଛି ଏମିତି ବୁଲେଇକି ପକେଇଦେବା। ସୋରିଷ ତେଲ ହିଁ ପକେଇବେ। ତାପରେ ଏଇ ଯେଉଁ ସୋରିଷ ମସଲା ଆମେ ବନେଇକି ରଖିଥିଲେ, ପାଣି ପକେଇକି ଢାଳିଥିଲେ କଂସାରେ, ତାକୁ ଟିକେ ଭଲରେ ଗୋଳେଇ ଦେବା ଆଉ ସେଇ ସୋରିଷ ମସଲାକୁ ଏଇଥିରେ ଆମେ ପକେଇବା। ମାନେ ସବୁ ଢାଳିବେନି, ଉପରୁ ଉପରୁ କରିକି ଢାଳିବେ, ତାକି ଚୋପା ଗୁଡ଼ାକ ଛାଣି ହେଇକି ତଳକୁ ରହିଯିବ। ପୁରା ଧଡ଼କିନା ଯଦି ସବୁ ଢାଳିଦେବେ ଚୋପା ସହ ପଡ଼ିଯିବ। ଛାଣି ଛାଣିକି ଉପରୁ ଉପରୁ ଖାଲି ପକେଇବେ। ଏଠି ଦେଖନ୍ତୁ ତଳକୁ ତଳକୁ କେତେ ସାରା ଚୋପା ରହିଗଲା। ଏଇ ଚୋପାକୁ ଆମେ ଫୋପାଡ଼ି ଦେବା। ଏମିତି ଉପରୁ ଛାଣି ଛାଣିକି ପକେଇଲେ ଏଇ ଚୋପା ଗୁଡ଼ା ତଳେ ରହିଯିବ ଆଉ ଚୋପା ଗୁଡ଼ା ସେଥିରେ ଆସିବନି। ଚୋପା ସେଥିରେ ଆସିଲେ ଭଲ ଲାଗେନି। ଏଇ ଚୋପାକୁ ଆମେ ଫୋପାଡ଼ି ଦେବା। ଏବେ ୟାକୁ ଗ୍ୟାସରେ ଆଗ ହାଇ ଆଞ୍ଚରେ ବସେଇଦେବେ, ତାକୁ ଟିକେ ଏମିତି ଗୋଳେଇ ଦେବେ ଭଲସେ ଆଉ ପୁରା ହାଇ ଫ୍ଲେମ୍ରେ ବସେଇବେ ଟିକେ ଫୁଟିବା ଯାକେ। ଏବେ ଏଇଟା ଦେଖନ୍ତୁ ଫୁଟିବା ଆରମ୍ଭ କଲାଣି। ଏବେ ଆଉ କିଛି କରିବାର ନାହିଁ, ୟାକୁ ଖାଲି ଏମିତି ଘୋଡ଼େଇ ଦେବେ, ପୁରା ସିମ୍ କରିକି ୟାକୁ ବସେଇଦେବେ ଯେତେ ପର୍ଯ୍ୟନ୍ତ କି ଟିକେ କଦଳୀଟା ନ ସିଝିଛି। ଏମିତି କଦଳୀଟା ସିଝିବା ଯାକେ ୟାକୁ ପୁରା ସିମ୍ରେ ବସେଇଦେବେ, ମଝି ମଝିରେ ଯଦି ଟିକେ ଘୋଡ଼େଇବେ, ଆଉ କିଛି କରିବାର ନାହିଁ।
କଦଳୀ ବେସରକୁ ବସିବାର ଆମର ବହୁତ ଟାଇମ୍ ହେଇଗଲାଣି। ଆଉ ଦେଖନ୍ତୁ, ପୁରା ପାଣି ମରିକି କଦଳୀ ଗୁଡ଼ା ବି ସବୁ ସିଝିଗଲାଣି ବଢ଼ିଆ ସେ। ୟାକୁ ଏମିତି ଟିକେ ଘାଣ୍ଟି ଦେବେ। ଟିକେ କଦଳୀ ଗୁଡ଼ାକୁ ଏମିତି ଏମିତି ଦବେଇ ଦବେଇ ଦେବେ। ଅଳ୍ପ କିଛି କଦଳୀ, ସବୁ ଦବେଇ ଦେବେନି। ଆଉ ଏଇଠି ରେଡି ହେଇଗଲା ଆମର କଦଳୀ ବେସର। ୟା ଉପରେ କାଟିକି ଧନିଆ ପତ୍ର ବହୁତ ସାରା ପକେଇଦେବେ। ଆମର ଧନିଆ ପତ୍ର ସରିଯାଇଛି, ତ ମୁଁ ଏଇଠି ପକଉନି। ଆଉ ଉପରେ ଧନିଆ ପତ୍ର ଟିକେ ପକେଇଲେ ବଢ଼ିଆ ବାସ୍ନା, ବଢ଼ିଆ ଲାଗିବ। ଏଇଟାକୁ ନିଶ୍ଚିନ୍ତ ଟ୍ରାଏ କରନ୍ତୁ, ଘରେ ବନାନ୍ତୁ। ବହୁତ ସହଜ ବି ଆଉ ଏତେ ଟେଷ୍ଟି। ଥରେ ବନେଇଲେ ଆପଣ ବାର ବାର ଇଚ୍ଛା ହେବ ବନେଇବାକୁ ୟାକୁ। ତ ଏଇଠି ଦେଖନ୍ତୁ ଆମର କଦଳୀ ବେସର। ୟାର ପୁରା ଡିଟେଲ ରେସିପି ମୋ ଚ୍ୟାନେଲ କିଚେନ୍ ଆଫେୟାର୍ସରେ ଅଛି। ଆପଣ ଚାହିଁଲେ ସେଠି ଚେକ୍ କରିପାରିବେ କି କିଚେନ୍ ଆଫେୟାର୍ସ ଓଡ଼ିଆରେ ବି ଚେକ୍ କରିପାରିବେ। ସେଇଠି ବି ଅଛି ଏଇ ଚ୍ୟାନେଲର ପୁରା ଡିଟେଲ ରେସିପି। ଏଇଠି ଦେଖନ୍ତୁ କେମିତି ଦେଖାଯାଉଛି ଆମର କଦଳୀ ବେସରଟା। ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣେଇବେ। ବିଶ୍ୱାସ କରନ୍ତୁ, ଏଇଟା ବହୁତ ଟେଷ୍ଟି। ନିଶ୍ଚିନ୍ତ ଟ୍ରାଏ କରିବେ ବନେଇକି, ଆଉ କେମିତି ଲାଗିଲା ବି ମୋତେ କମେଣ୍ଟ ସେକ୍ସନରେ ଜଣେଇବେ ଯେମିତି ହେଲେ ବି। ଏଇଟା ସହଜ ବି କେତେ, ତ ସେଇଟା ଆପଣ ଦେଖିଲେ। ଖାଲି ଗୋଳେଇ ଗାଳେଇକି ବସେଇବାର ଅଛି, କିଛି ଆପଣଙ୍କୁ ମେହନତ କରିବାର ନାହିଁ। ସେ ଆପେ ଆପେ ପାଣି ମରିକି କଦଳୀ ସିଝିଯିବ ଆଉ ରେଡି ହେଇଯିବ ଆପଣଙ୍କର ତରକାରୀ। ତେବେ ସରିଗଲା ମୋର ଆଜିର ରୋଷେଇ। ଏଇଠି ବାଇଗଣ ଗୋଲ ଗୋଲ କଟା ହେଇକି ଭଜା, କଦଳୀ ବେସର ଆଉ ଏଇଠି ଡାଲି। ଭାତ ଆମର ବସିଛି, ଉଷୁନା ଭାତ ହେଇନି, ଅରୁଆ ଭାତ ଏଇଠି ବସିକି ଅରୁଆ ଭାତ ହେଇସାରିଲାଣି। କ'ଣ କରୁଛୁ? କ'ଣ କରୁଛୁ?
ଭିଡ଼ିଓ କରୁଛି।
इसकी एक्टिंग तुम्हारा, ଇସ୍ କ'ଣ ଆକ୍ଟିଂ ମ।
ହ୍ୟାଲୋ।
ସିଆଡ଼େ ଗଲେ କ'ଣ ଶୁଭିବ? ଏଇଠି ଆସିବୁନୁ।
दूध वाले में आप क्या?
କିଏ ସେଇଠି? କିଏ ଏଇଠିରେ? କିଏ ଦେଖାଯାଉଛି ଗୋଟେ ସ୍କ୍ରିନ୍ ସାଇଡରେ? କିଏ ସେଇଠି ସ୍କ୍ରିନ୍ ସାଇଡରେ? ଦେଖି ଏ ଏରେ ଦେଖିଆ ଦେଖିଆ, ସାମ୍ନାକୁ ଆସିଲୁ। କିଏ ଏଇଟା? କ୍ରିଶୁ। ଆରେ ଆରେ, ପଡ଼ିଯିବ ପଡ଼ିଯିବ। କ'ଣ କହୁଛୁ କ୍ରିଶୁ?
ମାମା, ଟିକେ ଭିଡ଼ିଓ କର, ଗାଡ଼ିର ଦେଖୁନ କଣ କରୁଛି।
ଗାଡ଼ିର କ'ଣ କରୁଛୁ? ଭିଡ଼ିଓ କରିବି? କ'ଣ କରୁଛୁ କ'ଣ ସେଇଥିରେ? ସେ ଗାଡ଼ିଟାକୁ କ'ଣ କରୁଛୁ ଧନ?
ସେଇଟା ମଡିଫିକେସନ କରୁଛି।
ମଡିଫାଏ?
ମଡିଫାଏ ହଉଛି।
ଗାଡ଼ି ମଡିଫାଏ? ସବୁ ଏମିତି ମଡିଫାଏ କାହିଁ କରୁଛୁ? ତୋତେ ସେମିତି ସୁନ୍ଦର ଅଛି ଅଲରେଡି।
ସେମିତି ସୁନ୍ଦର ଯୋଉ ମଡିଫାଏ ଅଛି, ସେମିତି ୟାକୁ ମଡିଫାଏ।
ଆଉ କଲର କରୁଛୁ?
ହଁ, କଲର ତ।
ତ କଲରିଂ ବୁକ୍ କାଢି କଲର କରୁନୁ, ଗାଡ଼ିରେ କାହିଁ କରୁଛୁ?
ଏଇ କଥା ନା, ଏଇଟା କଲରିଂ ମଡିଫାଏ କଲରିଂ ହବ, ମଡିଫାଏ କଲରିଂ।
ହଉ, ତୁ କର, ମୁଁ ଯାଉଛି ରୋଷେଇ କରିବି।
ମୁଁ ରେନବୋ କରୁଛି, ରେନବୋ।
ଓକେ, ରେନବୋ କଲର କରେ, କରିସାରିଲେ ମତେ ଦେଖେଇବୁ। ମୁଁ ଯାଉଛି ରୋଷେଇ କରିବି, ଓକେ?
ହଁ।
ଟାଇମ୍ ଏବେ ପାଖାପାଖି 7ଟା ହେଇଗଲାଣି ଆଉ ମୁଁ ଆସିଯାଇଛି ରାତିର ଆମ ଡିନର ପ୍ରିପାରେସନ୍ ପାଇଁ। ରୁଟି ଆମର ନନ୍ଦିନୀ କରିଦେଇକି ଯାଇଛି ଆଉ ମୁଁ ଏଇଠି ଆଜି ବୁଟ ଡାଲମା କରିବି। ତା ପାଇଁ ଡାଲି ହେରିକା ସିଝେଇ ସାରିଥିଲି, ଏବେ ଜଷ୍ଟ ଫୁଟେଇବି ତାକୁ। ମୁଁ ପୁରା ସିମ୍ପଲ୍ ସା ଫୁଟାଏ, ଖାଲି ପିଆଜ ଚୁନ ଚୁନ କାଟିକି ଆଉ ଟମାଟୋ ଟିକେ ପକେଇକି ତାକୁ ଡାଲିଟାକୁ ଢାଳି ଦିଏ, ବାସ୍ ସେତିକି। ତ ଏଇଠି ଆଜି ଆମର ମୁଁ କରିଛି ବୁଟ ଡାଲମା। ବୁଟ ଡାଲମା ମୁଁ ଫୁଟେଇ ସାରିଲିଣି ଆଉ ୟା ଉପରେ ବନ୍ଦ କରିଦେଇଛି ବି ଗ୍ୟାସ୍। ଏବେ ଖାଲି ଟିକେ ଜିରା ଗୁଣ୍ଡ, ମାନେ ଭଜା ଜିରା ଗୁଣ୍ଡ ପକେଇଦେବି। ଧନିଆ ପତ୍ର ନାହିଁ ତ, ନହେଲେ ଧନିଆ ପତ୍ର ବି ଟିକେ ପକେଇଥାନ୍ତି।
ୟାକୁ ଟିକେ ଗୋଳେଇ ଦେବା ଆଉ ଆମର ବୁଟ ଡାଲମା ରେଡ଼ି। ଦେହ ପାଇଁ ବି ଭଲ ଆଉ ଟେଷ୍ଟି ବି ଲାଗେ, ତ ଖାଇବା କଥା ବେଶୀ ଡାଲମା। ଡାଲମା ଫୁଟେଇ ସାରିକି କ୍ରିଶୁର କାଲି ସ୍କୁଲ ପାଇଁ ଟାଇମ୍ ଟେବୁଲ୍ ସଜାଡ଼ି ଦେଉଛି ମୁଁ। ଏଇସବୁ ଜିନିଷ ମୁଁ ରାତିରୁ ହିଁ କରିକି ରଖିଦେବାକୁ ଭଲ ପାଏ, ତାକି ସକାଳୁ ଆଉ ହଡ଼ବଡ଼ି ନ ହଉ। ଟାଇମ୍ ଟେବୁଲ୍ ସଜାଡ଼ିଲା ପରେ କ୍ରିଶୁକୁ ଖୁଆଇଦେବି। କ୍ରିଶୁକୁ ମୁଁ 8:15, 8:30 ଭିତରେ ଖୁଆଇ ଦିଏ, ତାକି 9ଟା ଭିତରେ ଯେମିତି ସିଏ ଯାଇକି ଶୋଇପଡ଼ିବ। ରାତିରେ 9ଟା ଭିତରେ ତାକୁ ଯେମିତି ହେଲେ ବି ମୁଁ ଶୁଆଇ ଦିଏ, ନହେଲେ ତାର ନିଦ ପୁରା ହେବନି ଆଉ ସକାଳୁ ଉଠିବାକୁ ବି ଭଲ ଲାଗିବନି। 9ଟା ଭିତରେ ଶୋଇପଡ଼ିଲେ ଆରାମସେ ସକାଳୁ ସେ ଉଠି ବି ପାରିବ ଆଉ ତା ନିଦ ବି କମ୍ପ୍ଲିଟ୍ ହେଇଯିବ। ଏତିକି ଯାକେ ଯଦି ମୋ ଭ୍ଲଗ୍ଟାକୁ ଦେଖିଛନ୍ତି ଆଉ ଯଦି ଆପଣଙ୍କୁ ମୋ ଭ୍ଲଗ୍ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ।
ଏଇଟା ମୋ ଭାଇ ନାମ ଭୟା।
ହଁ, ସ୍ମିତାଙ୍କ ହଁ, ବିଲେଇ ଏମିତି କରିଥିଲା।
ବିଲେଇ।
ତୁ ଢୋକ।